Hi, hello friends, good evening. କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲନେ ଅଛୁଁ। ଆଉ ଏଇଟା ଦେଖୁନ୍, ଟାଇମ୍ ହେଇଗଲାନ 6:30 କେତେ ହେଇଥିଲାନ କି କେନ୍ତା। ଆଉ ଆମେ ଯାଇଛୁଁ ଯାତ୍ରା ଦେଖି, ଖଣ୍ଡକୋଟା ଧନୁଯାତ୍ରା। ଆଉ ଏଇଟା ଲାଷ୍ଟ ଦିନର ଭିଡ଼ିଓ ଏ। ଆଉ ଏ ଭିଡ଼ିଓଟା ଲେଟ୍ ନେ ଯାଉଛେ। ଶନିବାର ଦିନ ତ କଂସ ମରିଗଲା, ଶନିବାରର ରାତି 12-1 ବଜକେ। ଆଉ ସବୁ ବର୍ଷ କିନି ଦିନ ବେଲା ମରସି, ବାକି ଏଥର ରାତ ବେଲା ମରଲା। କାଁ ହେଲା ଯେ ଶନିବାର ପଡ଼ଲା, ତାହେଲେ ରବିବାର ଦିନ ମରବା କହିକିରି ହେନ୍ତା 12-1 ବଜକେ ସେଟା ଇଏ କଲେ। ଆଉ ତାପରେ ଆମେ ଏଇଟା ଅଧା ମାନେ ତ ମରବାରଟା ଦେଖିନି, 10 ବଜକେ ପଲେଇ ଆସିଲୁ ଘରକେ। ଆଉ ଭିଡ଼ିଓଟା ମୁଇଁ ଦେଇ ନି ପାରୁଥିଲି, କାଁ ଯେ ବାବୁକେ ହେନୁ ଆସିଲୁ ଆଉ ଜର୍ ହେଇଗଲା ଖୁବ୍। ଥଣ୍ଡା ଥୁଣ୍ଡି ପିଇଦେଲା ଆଉ ଆଇସ୍କ୍ରିମ୍ ଟିକେ ଖାଇଦେଲା, ତାହେଲେ ତାକେ ଜର୍ ହେଇଗଲା। ଆଉ 2 ଦିନ ତେନୁ ହସ୍ପିଟାଲ ଫେର୍ ଗଲୁ। ଆଉ ତାର ଆର ଦିନ ଫେର୍ ପୂଜାରେ ଥିଲା ଆମର ରୁଦ୍ରାଭିଷେକଟା, ତାହେଲେ ଆମେ ମନ୍ଦିର ଯାଇଥିଲୁ। ଆଉ 2-3 ଦିନ ହେଲା ପୁରା ଭିଡ଼ ଭାଡ଼ ଏନ୍ତା ହେଲା ଯେ ମୁଇଁ ଭିଡ଼ିଓ ଦେଇ ନି ପାରବାର୍। ଆଉ ଏଇଟା ଫେର୍ ଆଜି ଦେଇଦେସି ବୋଲି ଭାବୁଛେଁ, ଖୁବ୍ ଦିନ ହେଇଗଲାନ ରହିଯାଉଛେ ଭିଡ଼ିଓ ଗୁଡ଼ାକ। ଆଉ ଏଇଟା ଫେର୍ ଦେଖୁନ୍, ଏଇଟା ଯାତ୍ରାର ପୁରା ମଝି ଯାତ୍ରା ନେ ଥିଲୁ ଏଇଟା। ଆଉ ଟିକେ ଖୋଲା ଖୋଲା ଜାଗାରେ ଆମେ ଥିଲୁ, ବାବୁ କାନ୍ଦୁଥିଲା ତାର୍ ଲାଗି। ଆଉ ପୁରା ସିଆଡ଼ଟା ତ ଖୁବ୍ ଭିଡ଼ ଥିଲା। ଆଉ ପାସ୍କେ ଏଇଟା ଫେର୍ ଯାଇକି ଟିକେ ଭିଡ଼ିଓ କରିଛେଁ, ଦେଖିବେ ଆଗ୍କେ। ପାସ୍କେ ଗଲୁ ଆଉ ଟିକେ ବସ୍ଲୁ, ସେନେ ବସ୍ବା ଜାଗା ଥିଲା ଏନ୍ତା, ମାନେ ଲେଡ଼ିସ୍ ମାନେ ବସିଥିଲେ। ଆଉ ସେନେ ବସ୍ଲୁ ଆଉ ଟିକେ ବାରି ଭିଡ଼ିଓ କରିଛେଁ। ପୁରା ପାଖୁ ଆମେ ଆକ୍ଚୁଆଲି ଦେଖ୍ଲୁ କଂସକେ। ଆଉ ବାବୁ ଫେର୍ କଂସକେ ଦେଖିକିରି ଖୁବ୍ ଡରିଗଲା ଆଉ ଏନ୍ତି ଚୁପଚାପ ହେଇଗଲା, ସେ କାନ୍ଦାକୁନ୍ଦି ସବୁ ବନ୍ଦ କରିଦେଲା। ଆଉ ଏଇଟା ସେ ପୁତଳାଟା ଯେନ୍ ବନେଇଥିଲେ କଂସର, ଯେତେବେଳେ ଏଇଟା କଂସ ମରସି ସେତେବେଳେ ଏଇଟା ତାକେ ଜଲାସନ୍ ଆଉ ପୁଡ଼ାସନ୍, ଆଉ ତାର୍ ଲାଗି ଏଇଟା କରାହେଇଛେ। ଆଉ ଏଇଟା ଫେର୍ ଦେଖୁନ୍, ଇଆଡ଼େ କଂସ ମଣ୍ଡପଟା କେନ୍ତା ଦିଶୁଛି ଯେ, ବହୁତ ବଢ଼ିଆ ହେଇଥିଲା ଏଥର ସଜାସଜିଟା। ଆଉ ଦୋକାନ ପାତି ଟିକେ ମତେ କମ୍ ଆଇଥିଲା ଲେଖା ଲାଗଲା ଟିକେ, ଆଘର୍ନୁ ଭିଡ଼ ଭାଡ଼ଟା ଟିକେ କମ୍ ଲେଖା ଲାଗଲା। କିନ୍ତୁ ବାକି ଆମେ ଭିଡ଼ ଟାଇମ୍ରେ ନି ଯାଇ ହେନ୍ତା ପଛେ ଟିକେ ଗଲୁ, ତାର୍ ଲାଗି ଭିଡ଼ଟା ଜଣା ନି ପଡ଼ଲା ଲେଖା ଲାଗୁଛେ। ଆଉ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ତାକେ ଦେଖୁନ୍ କେନ୍ତା କେନ୍ତା ହଉଛେ ଯେ।
ମହାରାଜ!
କିନ୍ତୁ
କିନ୍ତୁ ପୁଣି କଣ ମହାରାଜ?
ଏ ତ୍ରିଭୁବନ ବିଜୟ ବୀର କଂସାସୁର।
ମହାରାଜ!
କାହାକୁ ବି ଅନାବଶ୍ୟକ କରେ ନା।
ମହାରାଜ!
ଏ ହେଉଛି ପ୍ରଜାବତ୍ସଳ। କିନ୍ତୁ
ମହାରାଜ!
ଏ ତ୍ରିଭୁବନ ବିଜୟ ବୀର କଂସାସୁର ଆଜି ତା ଅତୀତରେ କଣ ଲେଖା ଅଛି?
ମହାରାଜ!
ଆଉ ସେଇ ଗୋପନକୁ ଉଫାଡ଼ି ଫିଙ୍ଗିବି ମୁଇଁ ସମୁଦ୍ର ଗର୍ଭ।
ଶାନ୍ତ ହୁଅନ୍ତୁ ଗଣଦାଦ୍ୱୟ।
ଅନାବଶ୍ୟକ।
ମହାରାଜ!
କେତେ ବୀର ଆସିଥିଲେ ଏଇ ମଥୁରା ରାଜ୍ୟ।
ମହାରାଜ!
ଅନେକ ବୀରବଚ୍ଚ ଧରି।
ମହାରାଜ!
ଇଙ୍ଗିତ କରୁଥିଲେ
ମହାରାଜ!
ରାଜମଣ୍ଡପରେ।
ମହାରାଜ!
କିନ୍ତୁ ସେମାନେ ବି ବିଫଳ।
ମହାରାଜ!
ଅନେକ ଯୋଦ୍ଧା ଆସିଥିଲେ, ଅନେକ ରାଜନ୍ୟ ମଣ୍ଡଳୀ ଆସିଥିଲେ।
ମହାରାଜ!
ଅନେକ ଅନେକ ରାଜ୍ୟରୁ।
ମହାରାଜ!
କିନ୍ତୁ ଅନାବଶ୍ୟକ।
ମହାରାଜ!
ନା।
ସେଇ ରାଜା ପରେ ମହାରାଜ।
କେନେ ମରବା, କେନେ ଗଲବା କହ।
ସିଂହଦ୍ୱାର ବାଟୁ ଆଇବା আর ସେନ କୁବଲୟା ହସ୍ତୀକେ ଯୋଗାଇ ଦେଇଥିମା। ଯେତେବେଳେ ଆଇବେ ସେ ଛୁଆ ମାନେ, ତାଙ୍କର ଗୁଟେ ବାହାତି ତ ଦଲି ଚକଟି କରି ଉଡ଼େଇ ଦେବେ।
ଏ ଚାଣୁର ମୁଷ୍ଟିକ ଦେହ ଗଦା।
ଏଟାକୁ 2 ନମ୍ବର ଗେଟ୍ ଦେମା ମହାରାଜ। ଦ୍ୱିତୀୟ ଦ୍ୱାରେ ଏମାନଙ୍କୁ କରିବା।
ଯୁଦ୍ଧ ଆପଣ ଚିନ୍ତା କରନ୍ତୁ ନାହିଁ। ସାମାନ୍ୟ ପିମ୍ପୁଡ଼ି ମଦଗଜା ହସ୍ତି ସହିତ କରିବ ସମାନ ଅସମ୍ଭବ ମହାରାଜ। ତଥାପି ସମସ୍ତେ ବୀରମାନେ ଦ୍ୱାର ଦେଶରେ ଜଗିଥିବୁ ଆମେ ଆପଣଙ୍କ ଆଜ୍ଞାରେ ମହାରାଜ।
ପ୍ରଥମ ଦ୍ୱାରରେ ନିଯୁକ୍ତି କରିବା କୁବଲୟା ହସ୍ତୀ, ଦ୍ୱିତୀୟ ଦ୍ୱାରରେ ଚାଣୁର ମୁଷ୍ଟିକ, ଯାହାର ମୁଷ୍ଟି ପ୍ରହାରରେ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଏ ମହାମେରୁ ପର୍ବତ। ଆସିବାର ପଦ ଚିହ୍ନ ଥିବ କୃଷ୍ଣ।
ବଳରାମ, ହେଲେ ପ୍ରତ୍ୟାବର୍ତ୍ତନର ପଦ ଚିହ୍ନ ନଥିବ। गर्दन हलाल हो जाए लेकिन वचन न जाए।
ବିଦ୍ୟା।